ମୁଢ଼ି ଏମିତି ଗୋଟେ ଜିନିଷ ଯେଉଁଟା ସମସ୍ତଙ୍କ ଘରେ ରହିଥାଏ, ସେ ଧନୀ ଲୋକ ହୁଅନ୍ତୁ ଅଥବା ଗରିବ ଲୋକ। ଆଉ ଏ ମୁଢ଼ିରେ ଆଜି ଚାଲନ୍ତୁ ଆମେ ବନେଇବା ଗୋଟେ ଏମିତି ରେସିପି, ଯାହାକୁ ଆପଣମାନେ ନା କେବେ ଦେଖିଥିବେ ନା କେବେ ଖାଇଥିବେ। ବହୁତ ସିମ୍ପଲ୍ ୟାକୁ ବନେଇବା। ଆଉ ହଠାତ୍ ଯଦି କେହି ଘରକୁ ଗେଷ୍ଟ ବି ଆସିଯାଆନ୍ତି, ତାଙ୍କୁ ଏଇ ମୁଢ଼ି ଦେଇକି ଏମିତି ଗୋଟେ ସ୍ନାକ୍ସ ବନେଇ ଦେବେ, ସେମାନେ ଖାଇକି ବୁଝି ବି ପାରିବେନି କି ଏଇଟା ଆପଣମାନେ ମୁଢ଼ିରେ ବନେଇଛନ୍ତି। ତ ଏଇ ରେସିପିକୁ ବନେଇବା ପାଇଁ ଫାଷ୍ଟ ଗୋଟେ ବଡ଼ ଗିନା ମୁଁ ଏଠି ମୁଢ଼ି ନେଇଛି। ସେଥିରେ ପାଣି ଢାଳିକି ମୁଢ଼ିକୁ ଏଠି ପାଣିରୁ ଛାଣିକି ଗୋଟେ ଜାଗାକୁ ଢାଳି ନେଇଛି। ତାପରେ ସେଥିରେ ଦୁଇ ତିନିଟା କଞ୍ଚା ଲଙ୍କା କାଟିକି ଦେଇଛି, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଛି। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଆଳୁ ନେଇଛି, ସେଥିରେ ଭଲସେ ତାକୁ ଧୋଇକି ଚୋପା ଛଡ଼େଇକି ଏମିତି ଗ୍ରେଟ୍ କରି ଦେଇଦେଉଛି। ଯଦି ଆପଣଙ୍କ ହାତ ପାଖରେ ଗ୍ରେଟର ନଥାଏ, ତାହେଲେ ଆପଣ ତାକୁ ପୁରା ପତଳା ପତଳା ଆଉ ଛୋଟ ଛୋଟ କରି କାଟିକି ଦେଇପାରିବେ। ତାପରେ ଏଠି ଜିରା, ଭୃସୁଙ୍ଗା ପତ୍ର, ଧଣିଆ ପତ୍ରକୁ କାଟିକି ଦେଇଛି। 2 ବଡ଼ ଚାମଚ ବେସନ ଦେଇଛି ବାଇଣ୍ଡିଂ ପାଇଁ, ଆଉ କ୍ରିସ୍ପି ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, ଯେହେତୁ ମୋ ପାଖରେ ଚାଉଳ ଗୁଣ୍ଡ ନଥିଲା ସେଥିପାଇଁ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଥିବ, ତାହେଲେ ଆପଣ ଚାଉଳ ଗୁଣ୍ଡଟାକୁ ଦେଇପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାତରେ ଏମିତି ନେବେ ଗୋଟେ ଚିମୁଟା ହଳଦୀ ପାଉଡ଼ର ଦେଇକି ଭଲସେ ତାକୁ ଗୋଳେଇ ନେବେ। ଟିକେ ହାତରେ ଏମିତି ଚକଟିକି ଗୋଳେଇବେ, ଯାହାଦ୍ୱାରା ମୁଢ଼ିଟା ବହୁତ ସଫ୍ଟ ହେଇଯିବ। ଆଉ ଏଥିରେ ଜମା ପାଣି ବି ଦେବେନି, ଏମିତି ଶୁଖିଲା ଶୁଖିଲା କରି ଗୋଳେଇବେ। ଯଦି ପାଣି ଦେଇଦିଅନ୍ତି, ତାହେଲେ ଆପଣଙ୍କ ସ୍ନାକ୍ସ ପୁରା ଭେଦ ଭେଦ କରିବ, ଜମା କ୍ରିସ୍ପି ହେବନି। ଆଉ ଏବେ ଏଇ ସ୍ନାକ୍ସକୁ ଭାଜିବା ପାଇଁ ତେଲକୁ ଭଲସେ ଗରମ କରି ନେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି ଛୋଟ ଛୋଟ କରି ବଡ଼ା ଆମେ ଦେଇଦେବା। ଏଇ ପକୋଡ଼ା ଗୁଡ଼ା ଭାଜିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋରେ ରଖିବେନି, ନହେଲେ ତେଲରେ ଦେଲା ମାତ୍ରକେ ପକୋଡ଼ା ପୁରା ଫିଟିଯିବ, ଘାଣ୍ଟି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପକୋଡ଼ାକୁ ଭାଜିବେ। ଯେତେବେଳେ ଆପଣମାନେ ତେଲରୁ ୟାକୁ ଛାଣିକି ବାହାର କରିବେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ, ଯାହାଦ୍ୱାରା କଲର୍ଟା ବି ବଢ଼ିଆ ଆସିବ। ଆଉ ଯଦି ବି ଟିକେ କଞ୍ଚା ରହିଯାଇଥିବ, ସେଇଟା ଭଲସେ ହେଇଯିବ ଆଉ ବହୁତ କ୍ରିସ୍ପି ହେବ। ତ ଏଇଠି କିଛି ସମୟ ଦେଖନ୍ତୁ, ଭାଜିଲା ପରେ ଆମର ପକୋଡ଼ାର କଲର୍ କେତେ ସୁନ୍ଦର ଆସୁଛି, ଦେଖିବା ପାଇଁ କେତେ ଡିଲିସିୟସ୍ ଲାଗୁଛି। ସତରେ ଏଇଟା ଖାଇବା ପାଇଁ ଏତେ କ୍ରିସ୍ପି, ଏତେ ଟେଷ୍ଟି ନା, ଆପଣ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ପିଲାମାନେ ବି ବହୁତ ଖୁସି ହେଇ ଖାଇବେ। ଖାସ୍ କରି ୟାକୁ ଗରମ ଗରମ ଚାହା ସହିତ ହଉ ଅଥବା ଟମାଟୋ କେଚପ୍ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ପକୋଡ଼ା ମୋର ଭାଜି ହେଇଯାଇଛି, ମୁଁ ତାକୁ ବାହାର କରିନେବି। ଆଉ ଆପଣମାନଙ୍କୁ ବି ମୁଁ ଦେଖାଉଛି ଆଜିର ଏଇ ମୁଢ଼ି ପକୋଡ଼ା କେତେଟା କ୍ରିସ୍ପି ହେଇଛି। ତ ଏଇଠି ଦେଖନ୍ତୁ, ପକୋଡ଼ା କେତେ କ୍ରିସ୍ପି ହେଇଛି, ସେଇଟା ସାଉଣ୍ଡରୁ ନିଶ୍ଚୟ ଭାବରେ ବୁଝିପାରୁଥିବେ। ମୁଁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି, ଏଇଟା ଭିତରୁ କେତେ ସୁନ୍ଦର ଭାବରେ ଭଲସେ ସିଝିଛି ଆଉ ବଢ଼ିଆ ଭାବରେ କ୍ରିସ୍ପି ହେଇଛି। ତ ଆଶା କରୁଛି ଆଜିର ଏଇ ୟୁନିକ୍ ପ୍ରୋସେସ୍ରେ ମୁଢ଼ି ପକୋଡ଼ା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି ଭିଡ଼ିଓଟିକୁ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିନିଅନ୍ତୁ। ମୁଁ ପୁଣି ଥରେ ଆସିବି ଏମିତି ଗୋଟେ ହେଲ୍ଦି ଆଉ ଇଜି ରେସିପିକୁ ନେଇ। ବିଦାୟ ନେଉଛି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।